ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ଉପରେ ଡିସ୍କସନ୍ କରିବା। ତ ସେଇ ଶିରୋନାମା, ସେଇ ଟାଇଟଲ୍ ଅଛି, most expected question for CHSE annual 2021 exam। ତ ଆଜି ଆମେ ତାର ପଲିଟିକାଲ ଥାର୍ଡ଼ ଚାପ୍ଟରକୁ ଯିବା ବା ଥାର୍ଡ଼ ୟୁନିଟ୍କୁ ଯିବା। ଆମେ ଅଲରେଡ଼ି ଦୁଇଟା ୟୁନିଟ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇସାରିଛୁ। ଗୋଟେ ହେଲା ଗଣତନ୍ତ୍ର ଆଉ ଅନ୍ୟଟି ହେଲା ଦଳୀୟ ବ୍ୟବସ୍ଥା। ତ ଆଜି ତାର ଥାର୍ଡ଼ ୟୁନିଟ୍ ଅଛି ସଂଘୀୟ ରାଷ୍ଟ୍ର ବା ଫେଡରାଲିଜିମ୍ ଇନ୍ ଇଣ୍ଡିଆ। ତେଣୁ ସେଇ ବିଷୟରେ ଆମେ ଆଜି 2 ମାର୍କ, 3 ମାର୍କ ବିଷୟରେ ଟିକେ ଆନାଲିସିସ୍ କରିବା। କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଥର ଅଛି ପଢ଼ିବା ପାଇଁ, କେଉଁଟା ନିହାତି ଆମକୁ ପଢ଼ିବାକୁ ପଡ଼ିବ ବା ପ୍ରିପେୟାର କରିବାକୁ ପଡ଼ିବ 2021 ଏକ୍ଜାମ୍ ପାଇଁ। ତ ମୁଁ ତିନୋଟି କାଟାଗୋରୀକୁ ସେମିତି ଡିଭିଜନ୍ କରିଦେଇଛି। ଗୋଟେ ହେଲା 2 marks, 3 marks, 7 marks। ତ ଏଇଗୁଡ଼ା ଅଛି ମୋଷ୍ଟ ପ୍ରୋବାବୁଲ୍ ଆଉ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଯେଉଁଟା ଅଛି 2021 ମସିହା ପାଇଁ ବା ଏଇ ଆଗାମୀ ପରୀକ୍ଷା ପାଇଁ, ଯାହାକି ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ କରିବ ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ। ତେଣୁ ଆର ବର୍ଷର କୋଶ୍ଚିନ୍ ଯେଉଁଗୁଡ଼ା ପଡ଼ିଥିଲା, ଗତ 2-3 ବର୍ଷର କୋଶ୍ଚିନ୍ ଆନାଲିସିସ୍ କରାଯାଇକି କୋଶ୍ଚିନ୍ ତିଆରି କରାହେଇଛି। ତ ନିହାତି ଭାବେ କୋଶ୍ଚିନ୍ ସହିତ ଅପ୍ ଟୁ ଡେଟ୍ ରୁହନ୍ତୁ, ଏ କୋଶ୍ଚିନ୍ ଆନ୍ସର୍ ନିଜ ମନ ଭିତରେ ରଖନ୍ତୁ, ଯେମିତି ପରୀକ୍ଷାକୁ ଲେଖିପାରିବେ। ତ ପ୍ରଥମେ 2 ମାର୍କସ୍ ବିଷୟରେ ଯଦି ଆମେ ଦେଖିବା, ତ 2 ମାର୍କସର ଚାରୋଟି ପାଞ୍ଚଟି କୋଶ୍ଚିନ୍ ନିଆଯାଇଛି। ଯେହେତୁ ଏ ବିଷୟରେ 2 ମାର୍କର କୋଶ୍ଚିନ୍ ଅତି ଅଧିକ ରହୁଛି, ତେଣୁ ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ଲାଗୁଥିବାରୁ ଆଉ କେଉଁଟାକୁ ବି ଆଦରୁ ସ୍କିପ୍ କରାଯାଇପାରିଲା ନାହିଁ। ତେଣୁ ପାଞ୍ଚଟି କୋଶ୍ଚିନ୍ 2 ମାର୍କ ଦିଆହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ବର୍ଷ ପାଇଁ, 2021 ପାଇଁ। ତ ପ୍ରଥମ କୋଶ୍ଚିନ୍ ଦେଖ ଅଛି 2 ମାର୍କର, ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ ବା ସଂଘୀୟ ରାଷ୍ଟ୍ର ଡେଫିନେସନ୍ ପଡ଼ିପାରେ 2 ମାର୍କରେ। ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ ବା ସଂଘୀୟ ରାଷ୍ଟ୍ର ସଂଜ୍ଞା ଗୋଟେ ଲେଖ, ବୁଝିଗଲା? ତାପରକୁ 2 ନମ୍ବର 2 ଆଇରେ କୋଶ୍ଚିନ୍ ଦେଖ ଅଛି ଯେ ଦ୍ୱୈତ ସରକାର କ'ଣ? ସେ ସଂଘୀୟ ରାଷ୍ଟ୍ରର ଯେଉଁ ଅଛି ସଂଘୀୟ ରାଷ୍ଟ୍ର ଲକ୍ଷଣ, ସେଥିରେ ଦ୍ୱୈତ ସରକାର ଅଛି ଜାଣିଥିବ। ତ ଦ୍ୱୈତ ସରକାର କହିଲେ କ'ଣ ବୁଝ? ଏଇଟା 2 ମାର୍କ କୋଶ୍ଚିନ୍ ଆସିବ, ସେଟା ମଧ୍ୟ ଅପଡେଟ୍ ରଖିବ। ତାପରେ ଅଛି ଦେଖ, କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ଯୁଗ୍ମ ତାଲିକା। ଯୁଗ୍ମ ତାଲିକା 2 ବର୍ଷ ଲଗାତାର ପଡ଼ିସାରିଛି, ହୁଏତ ଏଇ ବର୍ଷ ଆସିବାର ଚାନ୍ସ କମ୍ ଅଛି। ତ ସେଥିପାଇଁ ଆମେ ଦୁଇଟି ତାଲିକାକୁ ଆଉ ଏକ୍ସଟ୍ରା ନେଇଛୁ, ଗୋଟେ ହେଲା କେନ୍ଦ୍ର ତାଲିକା, ଗୋଟେ ହେଲା ରାଜ୍ୟ ତାଲିକା। ହେଇଗଲା ଚାରୋଟି 2 ମାର୍କ କୋଶ୍ଚିନ୍। ତେଣୁ ଏଗୁଡ଼ା କେମିତି ପଢ଼ିବ ନା, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି, କେନ୍ଦ୍ର ତାଲିକା କାହାକୁ କୁହାଯାଏ, କେନ୍ଦ୍ର ତାଲିକାରେ କେଉଁ କେଉଁ ସରକାର ଆଇନ ପ୍ରଣୟନ କରିଥାଏ, ସେମିତି କେନ୍ଦ୍ର ତାଲିକାରେ ଯାଉଥିବା ବିଷୟର କିଛିଟା ଉଦାହରଣ। ସେମିତି ରାଜ୍ୟ ତାଲିକା କେତୋଟି ବିଷୟକୁ ନେଇ ହେଇଛି, ରାଜ୍ୟ ତାଲିକାରେ କିଏ ଆଇନ ପ୍ରଣୟନ କରିଥାନ୍ତି, ରାଜ୍ୟ ତାଲିକାରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ, ସିଏ ମଧ୍ୟ 2 ମାର୍କ ଗୋଟେ କୋଶ୍ଚିନ୍ ହେଇପାରିବ। ତ ଲାଷ୍ଟ ଆସିଲା ଆମର ଅବଶିଷ୍ଟ କ୍ଷମତା କୁହାଯାଉଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପ୍ରାୟ ବର୍ଷ ରିପିଟେଡ୍ ହେଉଛି। ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଦେଖିବା ତାହେଲେ ଏଇଟା ହିଁ ରିପିଟେଡ୍ କୋଶ୍ଚିନ୍ ହେବ ଯେ ଅବଶିଷ୍ଟ କ୍ଷମତା କ'ଣ ବା ଏଇଟା କାହା ହାତରେ ଅଛି, କେନ୍ଦ୍ର ହାତରେ ଅଛି ବା ପାର୍ଲାମେଣ୍ଟ ହାତରେ ଅଛି। ତେଣୁ ଏଇଟା ହେଉଛି ମୋଷ୍ଟ ରିପିଟେଡ୍ କୋଶ୍ଚିନ୍, ପ୍ରତିବର୍ଷ ଏ କୋଶ୍ଚିନ୍ ଆସୁଛି। ତେଣୁ ଏଟାକୁ ଯାହା ବି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 2-3 ମାର୍କ କୋଶ୍ଚିନ୍। ତ ଏଟାକୁ କେବେ ହେଲେ ସ୍କିପ୍ କରିବ ନାହିଁ, ଏଟାକୁ ମଷ୍ଟ ରିଡ୍ ଏଟାକୁ ରଖିବ ଯେ ଯାହା ବି ହେଲେ ଏଟାକୁ ପଢ଼ିବ। ଯଦି 1 ମାର୍କ ଆସିପାରେ, ନହେଲେ 2 ମାର୍କ ଆସିପାରେ, ନହେଲେ 3 ମାର୍କ ଆସିପାରେ, କିନ୍ତୁ ଗୋଟେ କୋଶ୍ଚିନ୍ ଆଦେହରେ ଆସିବ। ତ ଏଇ ଥିଲା ପାଞ୍ଚଟି ଥିଲା 2 ମାର୍କ କୋଶ୍ଚିନ୍, ଯେଉଁଟାକି ଏଇ ବର୍ଷ ସଂଘୀୟ ରାଷ୍ଟ୍ରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଏଥିରେ ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ତାପରେ ଆମେ 2 ମାର୍କରୁ 3 ମାର୍କ ଯଦି ଦେଖିବା, 3 ମାର୍କ ପାଇଁ ଆମେ ତିନୋଟି କୋଶ୍ଚିନ୍ ନେଇଛୁ ଏ ବିଷୟରୁ। ତ ପ୍ରଥମ କୋଶ୍ଚିନ୍ ଅଛି ଆନ୍ତଃରାଜ୍ୟ ପରିଷଦ, ଇଣ୍ଟର ଷ୍ଟେଟ୍ କାଉନସିଲ୍। ତ ଏଇଟା ଗୋଟେ 3 ମାର୍କ କୋଶ୍ଚିନ୍। ତ କେମିତି କ'ଣ ଗଠନ ହେଇଥାଏ ଆନ୍ତଃରାଜ୍ୟ, ତାର କିଏ ପ୍ରିଜାଇଡ୍ କରିଥାନ୍ତି ବା ଅଧ୍ୟକ୍ଷତା କରିଥାନ୍ତି, ତ ଆନ୍ତଃରାଜ୍ୟ ପରିଷଦ ଗଠନ ମୂଳ ଲକ୍ଷ୍ୟ କ'ଣ? ତ ଏଇଭଳିଆ ଛଅଟି ବାକ୍ୟ ଲେଖିବାକୁ ପଡ଼ିବ 3 ମାର୍କ ଯେହେତୁ। ତେଣୁ ଆନ୍ତଃରାଜ୍ୟ ପରିଷଦ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖ ଅଛି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। କେମିତି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବା କେସିଓର ଯେଉଁ କହିଥିଲେ କେସିଓର ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, କ'ଣ ପାଇଁ ସେ ଭାରତକୁ ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିଲେ? ଯେହେତୁ ଏହା ସଂଘୀୟ ଆଉ କିଛି ଐକିକ ରାଷ୍ଟ୍ର ଲକ୍ଷଣ ଦେଖାଯାଏ ଭାରତରେ, ତେଣୁ ସେଥିପାଇଁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିଲେ। ତେଣୁ କ'ଣ ସଂଘୀୟ ଲକ୍ଷଣ କ'ଣ ଐକିକ ଲକ୍ଷଣ ଦେଖାଯାଏ, ସେଗୁଡ଼ାକୁ ଟିକେ ମେନସନ୍ କରିବାକୁ ପଡ଼ିବ ଆଉ ସେ ବିଷୟରେ ଦୁଇଟା ଲେଖିବାକୁ ପଡ଼ିବ, ଯେଉଁଟାକି ଛଅଟି ବାକ୍ୟ ଲେଖିବାକୁ ପଡ଼ିବ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କିପରି, ଏମିତି ଗୋଟେ କୋଶ୍ଚିନ୍ ଆସିବ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ସେ ବିଷୟରେ ଛଅଟି ବାକ୍ୟ ଲେଖ। ଇଏ ଗଲା 2 ନମ୍ବର କୋଶ୍ଚିନ୍, 3 ମାର୍କର ସେକେଣ୍ଡ ବିଟ୍। ଥାର୍ଡ଼ ବିଟ୍ରେ ଦେଖ ଅଛି ମହାହିସାବ ସମୀକ୍ଷକ ଓ ରକ୍ଷକ, ଯେଉଁଟା ଆମେ କହୁଛେ Comptroller and Auditor General, CAG। ତ ଏଟାକୁ ମଧ୍ୟ ରଖିଥିବ ଇମ୍ପୋର୍ଟାଣ୍ଟ ସେକ୍ସନରେ, କାହିଁକିନା ଇଏ ମଧ୍ୟ ଆସିଯିବାର ଚାନ୍ସ ଅଛି। କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲକୁ କିଏ ନିଯୁକ୍ତି କରିଥାନ୍ତି, କେତେ ଧାରା ନିଯୁକ୍ତି, ତାଙ୍କ କାମ କ'ଣ, ବୁଝିପାରିଲ? ତେଣୁ ସେ ବିଷୟରେ ମଧ୍ୟ ଛଅ ଲେଖିବାକୁ ପଡ଼ିବ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କ କୋଶ୍ଚିନ୍ ଆମର ସଂଘୀୟ ରାଷ୍ଟ୍ର, ଯେଉଁଟାକି ଏଇ 2021ରେ ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ତ ଗୋଟେ ହେଲା ଆନ୍ତରାଜ୍ୟ ପରିଷଦ, ଭାରତ ଏକ ସଂଘୀୟ ଅର୍ଦ୍ଧସଂଘୀୟ ରାଷ୍ଟ୍ର କିପରି, ଆଉ ମହାହିସାବ ସମୀକ୍ଷକ ରକ୍ଷକ ଯେଉଁ ଅଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ତ ସେଇ ବିଷୟରେ ମଧ୍ୟ ତୁମକୁ ଏଇ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। ତ ତା ଇଏ ହେଲା 2 ମାର୍କ, 3 ମାର୍କ ସରିଗଲା। ତ ସେ ଆସିଲା 7 ମାର୍କ। ତ 7 ମାର୍କ କୋଶ୍ଚିନ୍ ଯଦି ଦେଖିବା, ଦୁଇଟି କୋଶ୍ଚିନ୍ ନିଆହେଇଛି। ଏଇ ଦୁଇଟି କୋଶ୍ଚିନ୍ ନିଆହେଇଛି 7 ମାର୍କ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ। ତେଣୁ ଆର ବର୍ଷ ପଡ଼ିଯାଇଛି ଆମର ଆର୍ଥିକ ସମ୍ପର୍କ ବୋଧେ ପଡ଼ିଛି, ପ୍ରଶାସନିକ କି ଆର୍ଥିକ ଗୋଟେ କ'ଣ ଏମିତି ପଡ଼ିଛି। ତେଣୁ ଏମିତି ଆମେ ପ୍ରିଭିୟସ୍ କୋଶ୍ଚିନ୍ ଦେଖୁଥିଲୁ। ତ ଏ ବର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ଆମର ବ୍ୟବସ୍ଥାପିକ ସମ୍ପର୍କ ବିଷୟରେ, ନଚେତ୍ ସଂଘୀୟ ରାଷ୍ଟ୍ର ଲକ୍ଷଣ, ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ ଆଗାମୀ ବର୍ଷ ପାଇଁ। ତ ଏ ଦୁଇଟା କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସଂଘୀୟ ରାଷ୍ଟ୍ର ଲକ୍ଷଣ ଆଉ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ। ଇଏ ହେଲା 7 ମାର୍କ କୋଶ୍ଚିନ୍। ତ ଇଏ ହେଲା 2 ମାର୍କର 5ଟା, 3 ମାର୍କର 3ଟା, 7 ମାର୍କର 2ଟା। ଏତିକି ରହିଲା ଟୋଟାଲ ସଂଘୀୟ ରାଷ୍ଟ୍ର ମୋଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ବାଦ ମଧ୍ୟ 1 ମାର୍କକୁ ଯଦି ଆମେ ଆଲୋଚନା କରିବା, ତାହେଲେ କେମିତି 1 ମାର୍କ ହେବ? ତେଣୁ ଦେଇଦେଇଥିବ ଧର ସଂଘୀୟ ରାଷ୍ଟ୍ର ଲକ୍ଷଣ। ସଂଘୀୟ ରାଷ୍ଟ୍ର ଲକ୍ଷଣ ଆମେ ସବୁ ଜାଣିଛନ୍ତି କ'ଣ କ'ଣ ସଂଘୀୟ ରାଷ୍ଟ୍ର ଲକ୍ଷଣ। ସେ ଏମସିକ୍ୟୁରେ ପଚାରି ଦେଇଥିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ତ ତୁମକୁ ସେ ସଂଘୀୟ ରାଷ୍ଟ୍ର ଲକ୍ଷଣ ସବୁ ମନେ ରଖିବାକୁ ପଡ଼ିବ 1 ମାର୍କ ପାଇଁ। ତ ସେ ଐକିକ ରାଷ୍ଟ୍ର ଲକ୍ଷଣ ତୁମକୁ ମନେ ରଖିବାକୁ ପଡ଼ିବ। ଦେଇଥିବ କେଉଁଟା ଗୋଟେ ଐକ୍ୟ ରାଷ୍ଟ୍ର ଲକ୍ଷଣ, କିମ୍ବା ଦେଇଥିବ କେଉଁଟା ଗୋଟେ ଐକ୍ୟ ରାଷ୍ଟ୍ର ଲକ୍ଷଣ ନୁହଁ, କେଉଁଟା ଗୋଟେ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହଁ। ଏଇଗୁଡ଼ା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ହେବ, ଭାରତ ଏକ ଅର୍ଦ୍ଧସଂଘ ରାଷ୍ଟ୍ର କଥା କିଏ କହିଥିଲେ? ତ କେସି କହିଥିଲେ। ଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ଆଉ ଗୋଟେ କୋଶ୍ଚିନ୍ ସେମିତି ହେବ, ଅବଶିଷ୍ଟ କ୍ଷମତା କାହା ହାତରେ ରହିଛି ବା ଅବଶିଷ୍ଟ କ୍ଷମତା ଯେଉଁ ଅଛି ସେଟା କାହା ହାତରେ ଅଛି? ତେଣୁ ଏଟା ପାର୍ଲାମେଣ୍ଟ ବା କେନ୍ଦ୍ର ହାତରେ। ସେମିତି ଆସିବ, ରାଜ୍ୟ ତାଲିକା ବିଷୟରେ କିଏ ଆଇନ ପ୍ରଣୟନ କରିଥାଏ? ରାଜ୍ୟ ସରକାର। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ତାପରେ ସେ କେନ୍ଦ୍ର ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଆଉ କେନ୍ଦ୍ର ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? ବୁଝିହେଲା? ତାପରେ ଯେଉଁ ବିଷୟ ଗୁଡ଼ା ରହିଲା, ସେ ବିଷୟ ଗୁଡ଼ାରେ ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ମନେକର ଅଛି ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ କେଉଁ ତାଲିକାଭୁକ୍ତ ଅଟେ? ଶିକ୍ଷା କେଉଁ ତାଲିକା ଭିତରେ, କୃଷି କେଉଁ ତାଲିକା ଭିତରେ? ତେଣୁ ତାର ଉଦାହରଣ ସହ ମନେ ରଖିବାକୁ ପଡ଼ିବ କେଉଁ ତାଲିକାରେ କେଉଁ କେଉଁ ବିଷୟ ଗୁଡ଼ା ଯାଉଛି। ବୁଝିହେଲା? ତାପରେ ଆସିବ ଧାରା କିଛି ମଧ୍ୟ ଏଥିରେ ଅଛି, ଯେଉଁଟା ଆର୍ଥିକ, ପ୍ରଶାସନିକ ଆଉ ବ୍ୟବସ୍ଥାପିକ ସମ୍ପତ୍ତି ଯେଉଁ ଧାରା ଅଛି, ସେ ଆର୍ଟିକିଲ ଗୁଡ଼ା, ମୁଖ୍ୟ ମୁଖ୍ୟ ଆର୍ଟିକିଲ, ଯେଉଁଟା ଆନ୍ତରାଜ୍ୟ ପରିଷଦ କେତେ ଆର୍ଟିକିଲ ଅଛି, ମହାସଭା ସମୀକ୍ଷକ କେତେ ଆର୍ଟିକିଲ ଅଛି। ତାପରେ ଫାଇନାନ୍ସ କମିଶନ ବା ଅର୍ଥ ଆୟୋଗ, ଫାଇନାନ୍ସ କମିଶନ ବା ଅର୍ଥ ଆୟୋଗ ସିଏ ମଧ୍ୟ କେତେ ଆର୍ଟିକିଲ ଅଛି, ମାନେ ଗୋଟେ ଫାଇନାନ୍ସ କମିଶନ ରହିବ ବୋଲି। ବୁଝିପାରିଲ? ଏଇଭଳିଆ ସର୍ଟ କୋଶ୍ଚିନ୍ ଆସିବ। ଧାରା ମଧ୍ୟ ସେଥିରେ ଯେହେତୁ ବହୁତ ରହୁଛି, ତେଣୁ ଧାରା ଗୁଡ଼ାକ ମଧ୍ୟ ଟିକେ, ଆର୍ଟିକଲ ଗୁଡ଼ାକ ମଧ୍ୟ ଟିକେ ଗୋଟେ ଛୋଟ ଖାତା କରି ସେଥିରେ ମଧ୍ୟ ଯେଉଁଗୁଡ଼ା ଅଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ, ତାକୁ ଟିକେ ଲେଖିବା ଦରକାର। ଆମେ ଆଣିବା ଉପରେ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଉପରେ, କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେଉଁଟା ଆସିବ କି ତା ବିଷୟରେ ଆଉ ଆମେ କରିବୁ। କିନ୍ତୁ ସେଇ ଟାଇପ୍ର ସର୍ଟ କୋଶ୍ଚିନ୍ ଏଥିରେ ଆସିବାର ମୋଷ୍ଟ ପ୍ରୋବାବଲ୍ ଅଛି, ଯେଉଁ କେତୋଟି ବିଷୟ, ତାପରେ କେଉଁ ତାଲିକା, ତାପରେ ଧାରା, ସଂଘୀୟ ରାଷ୍ଟ୍ର, ଐକ୍ୟ ରାଷ୍ଟ୍ର ଲକ୍ଷଣ, ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ସବୁ ଅଛି ମିକ୍ସ ହେଇକି 1 ମାର୍କ ଆସିବ। ବହୁତ ଆଡ଼େ ସର୍ଟ କୋଶ୍ଚିନ୍ ହେଇପାରିବ, ବୁଝିପାରୁଛନ୍ତି? ତେଣୁ ସେଇଗୁଡ଼ାକୁ ଅପ୍ ଟୁ ଡେଟ୍ ରଖିବାକୁ ପଡ଼ିବ। ମୁଁ ଯେଉଁଗୁଡ଼ା ଅଲରେଡ଼ି କହିଲି ସର୍ଟ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ଏଥିରୁ। ତେଣୁ ଏ ବିଷୟଟି ନିହାତି ଭାବେ ଇମ୍ପୋର୍ଟାଣ୍ଟ, ବହୁତ ଭଲ ଚାପ୍ଟରଟିଏ। 1 ମାର୍କ, 2 ମାର୍କ, 3 ମାର୍କ, 7 ମାର୍କ ସବୁ ପାଇଁ ଏ ବିଷୟର କୋଶ୍ଚିନ୍ ୟା ଦେହରେ ଅଲରେଡ଼ି ଭରପୁର ହେଇକି ଅଛି, କେବଳ ପରୀକ୍ଷା ବାକି ରହିଲା ଆସିବା ପାଇଁ। ତେଣୁ ଏଟାକୁ ସ୍କିପ୍ କରିବେନି ଚାପ୍ଟର, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ସଂଘୀୟ ରାଷ୍ଟ୍ରଟି, ଯାହା ବି କୋଶ୍ଚିନ୍ ଆଦେହରୁ 10, 15, 20 ମାର୍କ ଭଳିଆ ପାଇଯିବ। ତେଣୁ ସମସ୍ତେ ଏଟାକୁ ନିହାତି ଭାବେ ପଢ଼ିବ। ତ ସର୍ଟ କୋଶ୍ଚିନ୍ ମୁଁ ଯାହା କହିଲି ମନେ ରହିଥିବ, ସେଇଭଳିଆ ସର୍ଟ କୋଶ୍ଚିନ୍ ହିସାବରେ ସମସ୍ତେ ପ୍ରିପେୟାର କରିବ। ଯେଉଁ ସର୍ଟ କୋଶ୍ଚିନ୍ ହିସାବରେ ମୁଁ ବତେଇଲି ଯେ ଆର୍ଟିକଲ ଗୁଡ଼ା ହେଉ, ତାଲିକା ବିଷୟରେ, ଆଉ ତାପରେ କେତୋଟି କେଉଁ ତାଲିକାରେ କେତୋଟି ବିଷୟ ଅଛି, ବୁଝିଗଲା? ଆଉ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆ ଦେହରେ ଆସିବ। ଅବଶିଷ୍ଟ କ୍ଷମତା କିଏ ଆଇନ ପ୍ରଣୟନ କରନ୍ତି, ଏଇସବୁ ବିଷୟରେ ତୁମର କୋଶ୍ଚିନ୍ ଆସିବ। ଏଇଗଲା 1 ମାର୍କ କଥା ମୁଁ କହିଦେଲି, 2 ମାର୍କ ତ କହିଛି, 3 ମାର୍କ କହିଲି, 7 ମାର୍କ ବି କହିଲି। ଯଦି ବି ଆଉ କିଛି ଡାଉଟ୍ ଥାଏ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଯାଇ କହିବ ଯେ ମୁଁ ପରବର୍ତ୍ତୀ ସେ ଡାଉଟ୍ରେ ସଲ୍ଭ କରିବି। ଏ ଥିଲା ସଂଘୀୟ ରାଷ୍ଟ୍ର most probable, most expected question annual CHSE 2021 exam ପାଇଁ। ତେଣୁ ମୁଁ ଭାବୁଛି ସମସ୍ତଙ୍କ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ପାଇଁ ସାହାଯ୍ୟ କରିବ। ତେଣୁ ସମସ୍ତେ ମଧ୍ୟ ଭିଡ଼ିଓ ଫଲୋ କରିଥାଅ। କିନ୍ତୁ ଶେଷରେ, ଭିଡ଼ିଓ ଶେଷରେ ଗୋଟେ କଥା କହିବି ଯେ ଏ କୋଶ୍ଚିନ୍ ଥିଲା ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍, କିନ୍ତୁ ଆ ବାଦେ ଅନ୍ୟାନ୍ୟ ଯେଉଁ କୋଶ୍ଚିନ୍ ଦେଇଥିବ ଯେଉଁଠି ବି, ତାକୁ ପ୍ରାକ୍ଟିସ୍ କର, ପଢ଼। କାହିଁକି ନା ଏଟା କେବଳ ମୋଷ୍ଟ ପ୍ରୋବାବଲ୍ ହିସାବରେ ଦିଆହେଇଛି, ମୋଷ୍ଟ ଏକ୍ସପେକ୍ଟେଡ୍ ହିସାବରେ। ଆକୁ ଯଦିଓ ଯେଉଁ ଦେଉଛନ୍ତି ଦେଉଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ଏଇ ବିଷୟରେ, ଏଇ ଚାପ୍ଟର ଭିତରେ ଅନ୍ୟାନ୍ୟ ଯେଉଁ କୋଶ୍ଚିନ୍, ତାକୁ ମଧ୍ୟ ପଢ଼ାପଢ଼ି କରୁଥାନ୍ତୁ ବା ଅପ୍ ଟୁ ଡେଟ୍ ରହୁଥାନ୍ତୁ। ତ ଏଇଟା ଥିଲା ସମୁଦାୟ ଆଜିର ଭିଡ଼ିଓ ଲେସନ୍ଟି। ତେଣୁ ତୁମେମାନେ ଯାଇକି ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖାତାରେ ନୋଟ୍ କରିକି ଆକୁ ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ ପରୀକ୍ଷା ପୂର୍ବରୁ, ଯେମିତିକି ଏ କୋଶ୍ଚିନ୍ ଆସିବା ଯେହେତୁ 90% ଭଳିଆ ଚାନ୍ସ ଅଛି, ତେଣୁ ନିହାତି ଭାବେ ଅପ୍ ଟୁ ଡେଟ୍ କରି ସମସ୍ତେ ରଖନ୍ତୁ। ଆଉ ସର୍ଟ କୋଶ୍ଚିନ୍ ମୁଁ ଯେଉଁ ହିସାବରେ କହିଲି, ଶେଷରେ ପଢ଼ାପଢ଼ି କରନ୍ତୁ। ଖୁବ୍ ଶୀଘ୍ର ଆର୍ଟିକଲ ହିସାବରେ ଆମେ ଗୋଟେ ଆଣିବୁ ଆର୍ଟିକଲ ଚାର୍ଟ, ଯେଉଁ ଆର୍ଟିକଲ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ ରହିବ ତା ଦେହରେ, ଯେଉଁଟାକି ତୁମ ପାଇଁ ନିହାତି ଇଜି ହେବ ପଢ଼ିବା ପାଇଁ। ତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ତ ନିହାତି ଭାବେ ଗୋଟେ ସେୟାର କରିବେ।